ତୋ ମା ପାଶକୁ ଫେରି ଆସ ରେ ଧନ, ତୋ ମା ପାଶକୁ ଫେରି ଆସ। ଆରେ ଦୁଃଖୀ ଧନ ମୋର ରତନ, କାହିଁକି କର ହନ୍ତ ସନ୍ତ? ଚଗଲିଆ ମନ ଜାଣୁ ନାହୁଁ ଧନ, ଆତୁରେ ଡାକୁଛି ଶୀଘ୍ର ଆସ। ଦୁଷ୍ଟ କଂସ ରାଜା ପଠାଇଛି ପ୍ରଜା, ତୋ ଲାଗି ମୋର ଏତେ ଚିନ୍ତା। ଜାଣୁନାହୁଁ କାହିଁ ରେ ମନୁଆ ବାଇ, କାନ୍ଦି କାନ୍ଦି ଗଲା ମୋ ଦିନଟା। ମାତା ସିନା ଜାଣେ ପୁତ୍ରଙ୍କର କଥା, ପୁତ୍ର କି ଜାଣିବେ ମାତା କଥା। ଆରେ ଧନ, ଯେଉଁ ଜନ୍ମରେ ମୁଁ କି ପାପ ଅର୍ଜିଛି, ଏତେ କଷ୍ଟ ଦେଉଛି ବିଧାତା। ଦିନମଣି ଅସ୍ତ ହେଲା, ମହାନିଶି ପ୍ରବେଶିଲା। ଦିନମଣି ଅସ୍ତ ହେଲା, ମହାନିଶି ପ୍ରବେଶିଲା। ଏହି ସମୟରେ ନନ୍ଦ ରାଣୀ ହେ, ଏତେ ବେଳ ଯାଏ ମୋରା ଲୋଇଲେ କି ପାକୁମାର। ଏତେ ବେଳ ଯାଏ ମୋରା ଲୋଇଲେ କି ବାକୁମାର। ଏହିପରି ମନରେ ବିଚାରି ହେ। ଓରେ ବାପ ଗଣ୍ଠି ଧନ, କେଣେ ଲୁଚି ଅଛୁ ପୁଣ? ଓରେ ବାପ ଗଣ୍ଠି ଧନ, କେଣେ ଲୁଚି ଚୁପୁଲା। ଏ ଅନ୍ଧନାରରେ ଅନ୍ଧନାର ଚକ୍ଷୁ ଗୋଟି ତୁମେ ରେ। ଯଶୋଦା ମନ୍ଦିରୁ ଆଇଲ, ବାହିରଥେ ଦଣ୍ଡାଇଲ। ଯଶୋଦା ମନ୍ଦିରୁ ଆଇଲ, ବାହିରଥେ ଦଣ୍ଡାଇଲ। ଏ କୃଷ୍ଣ ବୋଲି ରେ କୃଷ୍ଣ ବୋଲି ପୁକାରେ ବଚନ ହେ। ଏତେ ଚିନ୍ତି ରାଣୀ ଗଲ, ମନ୍ଦିରେ ପ୍ରବେଶ ହେଲ। ଚିନ୍ତା ଭରେ ରେ ଚିନ୍ତା ଭରେ ମୌନେ ରହିଲ ହେ।
କତ ଦୂରେ ଶୁଣି ହରି ବଛା ମୁଣ୍ଡ ସଙ୍ଗେ ଧରେ। ସର୍ବବାଲେ ହେ ସର୍ବବାଲେ ଆସି ଶୀଘ୍ର କରି। ଦେଖ ହେ ସୁଜନ ଜନ ବଛା ଘେନି ଭଗବାନ। ଦେଖ ହେ ସୁଜନ ଜନ ବଛା ଘେନି ଭଗବାନ।
ଗାଡି ରଖିଦିଅ, ଗାଡି ରଖିଦିଅ, ଏଇ ସିନଟା ସରୁ ଆସିବ।
କାଲି ମୁହିଁ କାଳନ୍ଦୀର ଦେବଇ କମଳା।
ଟିକେ ସାଇଡ ହେଇଯାଅ ପିଲାମାନେ, ଟିକେ ସାଇଡ ହେଇଯାଅ।
ଏତେ କହି ନନ୍ଦରାଣୀ ତକ୍ଷଣୀ ଉଠିଲା। ଏତେ କହି ନନ୍ଦରାଣୀ ତକ୍ଷଣୀ ଉଠିଲା। ବାପ ମରି ଯାଇ ମୁଖେ ଚୁମ୍ବନ ଦେଲା। ଏତେ କହି ନନ୍ଦରାଣୀ କୋଳେ ଧରି ନୀଳମଣି। ଏତେ କହି ନନ୍ଦରାଣୀ କୋଳେ ଧରି ନୀଳମଣି। ମନ୍ଦିରେ ପ୍ରବେଶ ହେଲା ଦୁଇ ପୁତ୍ର ସଙ୍ଗେ ଘେନି। ଏତେ କହି କାଞ୍ଚନ ପାତ୍ରରେ ଭରି ସରଳ ଆଦି କାଞ୍ଚନ ପାତ୍ରରେ ଭରି ସରଳ ଆଦି ଭୁଞ୍ଜାଇଲେ ବେନି ପୁତ୍ରେ, ଭୁଞ୍ଜିଲେ ପ୍ରଭୁ ଶ୍ରୀ ହରି କାଞ୍ଚନ।
ହ୍ୟାଲୋ, ଶୁଣନ୍ତୁ, ବିଶେଷ ଘୋଷଣା ଆମର ନନ୍ଦରାଣୀ।